ପତର ପୋଡ଼ା ଆମର ଏଇଟା ରେଡ଼ି ହେଇଗଲାନ ଖାଇବାର୍ ଲାଗି। ଆର୍ ଚିକେନ ତ ଏତେ ଟେଷ୍ଟ ଲାଗ୍ବା, ବନେଇକି ଦେଖୁନ୍ ଖାଏ ହେଲା। ପତର ପୋଡ଼ା ଖାଇବାକେ ଇଚ୍ଛା ଲାଗ୍ସି, ହେଲେ ସୁବିଧା ନି ଥାଏ, ଘରେ ଚୁଇଲ୍ ନି ଥାଏ, ଅଙ୍ଗରା ନି ଥାଏ, କିଛି ନି ଥାଏ। ଟେନସନ୍ ନେବା ନାଇଁନ। ବିନା ଚୁଇଲ୍ରେ, ବିନା ଅଙ୍ଗରାରେ ସେମ୍ ଟେଷ୍ଟ, ପୁରା ସେମ୍ ଫ୍ଲେଭର। ଦେଖମା ତ ଚାଲ। କେଜେ ଚିକେନ ନିଆ ହେଇଛେ, ସାନ ସାନ ପିସ୍ କରାହେଇଛେ। ଆଗ ସୋରଷ ତେଲ ଟିକେ ନେଇଯିମା, କଞ୍ଚା ମିର୍ଚା, ତେଲ ଟିକେ ଗରମ ହେଲେ ତାପରେ ଗୋଟା ରସୁଣ କଲିଟା ଶୁଖାନି ଛୁଆଁରେ ଗୋଟା ଥିବା। ରସୁଣ ପାଏ ପାଖାପାଖି ନିଆ ହେଇଛେ କେଜେ ଚିକେନ ଲାଗି। ରସୁଣ ଏଟା ଭାଜି ହେଇଗଲାନ। ଏଇଟା ଯେନ୍ତା ପେଷ୍ଟ କରାହେଇଛେ, ଶୁଖା ମିର୍ଚା, ସୋରଷ, ଅଦା, ରସୁଣ ପେଷ୍ଟ ଯେନ୍ତା ବେସାଟା, ଏଟାକେ ବେଶୀ ବେଲ ଭଜା ନି ହୁଏ, ମିନିଟ୍ରୁ 2 ମିନିଟ୍ ଭାଜଲେ କାଫି ହେ। ତାର ଉପରେ ଏଇଟା ଚିକେନକେ ପକେଇ ଦିଆହେବା। ଆଗ ନୁନ୍ ଟିକେ ଦେମା। ଏଥିରେ ନୁନ୍ ଟିକେ କମ୍ ଦିଆହେସି, କାଏଁ କି ଲାଷ୍ଟ ଚାଟ୍ ମସଲା ପଡ଼୍ସି କିନି, ସେଥିର୍ଲାଗି ନୁନ୍ ଟିକେ କମ୍ ଦିଆହେସି। ହଳଦୀ, ମିର୍ଚା ଗୁଣ୍ଡ, ତାରପରେ ଦହି ଟିକେ ଭଲ ପଡ଼ବା। ତାରପରେ ଟମାଟୋ ଦୁଇଟା ଏଟା କଟା ହେଇଛେ। ଏଟା ଟିକେ ଘାଣ୍ଟି ଦେଲା ପରେ ଏଥିରୁ ପାନି ବାହାରି ଯିବା। ପାନି ଦେବାକେ ଏକା ନି ପଡ଼େ, ପାନି ବାହାରବା ଯେନ୍ଟାକି ଶୁଖଲା ବେଲକେ ସିଝବା। ଉପରେ ଢାପି ଦିଆହେବା ଇହାଦେ। ଦେଖୁନ୍, ଏଟା ପାନି ବାହାରି ଗଲାନ। ଇହାଦେ ଏଟାର ଉପରେ କସ୍ତୁରୀ ମେଥି ଟିକେ ପଡ଼ବା। ପାନି ଟିକେ ଟିକେ ଶୁଖି ଆସଲାନ, ତାର ଉପରେ ଚାଟ୍ ମସଲା ଟିକେ ଏଟା ପଡ଼ବା। ଆଗରୁ ନୁନ୍ କମ୍ ଦିଆହେଇଛି, ସେଥିର୍ଲାଗି ଯେ ଚାଟ୍ ମସଲା ପଡ଼ଲେ ବି ଟିକେ ନୁନିଆ ଲାଗ୍ବା କି। ଏଟା ପୁରା ଇହାଦେ ହେଇଗଲାନ। ତାରପରେ ଆମେ ତାର ପ୍ରୋସେସ କର୍ମା, ପତର ପୋଡ଼ା କେନ୍ତା ହେବା ଯେ। ଏଟା ତ ହେଇଗଲା। ତାପରେ ଇହାଦେ ଆମେ ଖଲି ନେଇଗନା ଏଟା ହେଇଗଲା। ଇହାଦେ ତାୱା ହଉ କି ଫ୍ରାଏ ପ୍ୟାନ୍ ହଉ, ନେଇକରି ତାର ଉପରେ ଏଟାକେ ରଖି ଦିଆହେବା। ଉପରେ ଗୋଟେ ଖାପନି ଢାପି ଦିଆହେବା ହେଲା। ବୋଲେ ପତର ଯେନ୍ ପୋଡ଼ବା, ତାର ଫ୍ଲେଭରଟା ଚିକେନ ନିକେ ଯିବା। ହେଇଗଲାନ ଏଟା। ଦୁଇ ଫାଲେ ହେଇକରି ଭିତର ପତର ଯେତେ ବି ପୋଡ଼ିଥିବା, ତାର ଫ୍ଲେଭର ସବୁ ଭିତରକେ ଯାଇ ସାରିଲାନ। ଦେଖୁନ୍, ପତର ପୋଡ଼ା ଆମର ଏଟା ରେଡ଼ି ହେଇଗଲାନ ଖାଇବାର୍ ଲାଗି। ସବୁ ପତର ଫ୍ଲେଭର ଚିକେନକେ ପଲେଇ ଆଇଛେ। ଆର୍ ଚିକେନ ତ ଏତେ ଟେଷ୍ଟ ଲାଗ୍ବା, ବନେଇକି ଦେଖୁନ୍ ଖାଏ ହେଲା, ବହୁତ ବଢ଼ିଆ ଲାଗ୍ବା।